ଏଇଟା ହେଉଛି ମ୍ୟାଥର ଗୋଟେ ସାମ୍ପଲ୍ ପେପର ଅଟେ। ଦେଖ, ଦିଆଯାଇଛି ସମୟ 1 ଘଣ୍ଟା ବା 60 ମିନିଟ୍ ଆଉ ଫୁଲ୍ ମାର୍କ ହେଉଛି 50, ଅର୍ଥାৎ 50ଟା MCQ। ତ ଆମେ ଅନ୍ୟ କିଛି ଆଲୋଚନା ନ କରି ସିଧାସଳଖ ଆମର ପାଠକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, କେ ର କେଉଁ ମାନ ପାଇଁ kx minus 3y plus 6 equal 0, 4x minus 6y plus 15 equal 0, ଏହି ସହ ସମୀକରଣ ଦ୍ୱୟର ଲେଖଚିତ୍ର ଦୁଇଟି ପରସ୍ପର ସମାନ୍ତର ସରଳ ରେଖା ହେବେ। ତ ଆନ୍ସର କ'ଣ ଆସିବ? ପ୍ରଥମ ଅଧ୍ୟାୟରେ ଏହି ପ୍ରଶ୍ନଟି ଅଛି, ସେଠାରେ ଲେଖାଯାଇଥିଲା ଯେ ଦୁଇଟି ସରଳ ରେଖା ବା ଦୁଇଟି ସହ ସମୀକରଣ ଯଦି ସମାନ୍ତର ସରଳ ରେଖା ହେଉଛନ୍ତି, ତେବେ ସେମାନଙ୍କର କଣ୍ଡିସନ କ'ଣ ଥାଉଛି ନା କଣ୍ଡିସନ ଥାଉଛି a1 by a2 equal to b1 by b2 is not equal to c1 by c2। Okay, ତ ଆମକୁ ଏଠାରେ ଏ ଦୁଇଟା ଏକା ନେଇଗଲେ ହେଇଯିବ ଉତ୍ତର, ଏଟାର କିଛି ଆବଶ୍ୟକତା ନାହିଁ। ତ ଆମେ କ'ଣ କରିବା? ଦେଖ, ଏହି ସମୀକରଣରୁ a1କୁ ଦେଖିବା, ଯେଉଁଟାକି କେ ଅଟେ, ଆଉ b1 ହେଉଛି -3। ଠିକ୍ ସେ ପ୍ରକାର ଏହି ସମୀକରଣରେ a2 ହେଉଛି 4 ଏବଂ b2 ହେଉଛି -6। ଆମେ କ'ଣ ଦେଖିଲେ ଯେ a1 by a2 equal to b1 by b2 ହେବାକୁ ପଡ଼ିବ। ତ ଦେଖ, ଏଇଟା ବାଇ ଏଇଟା ଇକ୍ୱାଲ୍ ଟୁ ଏଇଟା ବାଇ ଏଇଟା ହେବାକୁ ପଡ଼ିବ। ଅର୍ଥାৎ ଦେଖ, -3/6ର ଅର୍ଥ କେତେ? ଯେଉଁଟା କଟାକଟି କରିବା 1/2 ଆସିବ। ତ ସେହି ହିସାବରେ ଚିନ୍ତା କର, ଏଠି 4 ଅଛି, ତ ଏଠି କେତେ ଲେଖିଲେ 1/2 ହେବ? ତ ଆନ୍ସର ଆସିବ କେତେ ନା ଆନ୍ସର ଆସିବ 2। ତ ଏଠି ମାନେ କେ ଜାଗାରେ ଯଦି ଆମେ 2 ଲେଖିବା, ତ 2 1 2, 2 ଦୁଣେ 4 ବୋଲେ ଏଇଟା ବି 1/2 ଆସିବ। ତ ଆନ୍ସର ଆସିଲା କେତେ ପିଲାମାନେ ନା ଅପସନ୍ ବି 2 ଆସିବ। ଓକେ, ନେକ୍ସଟ ଦେଖ, ax plus by plus c equal 0 ଏକ ସରଳ ରେଖାର ଏକ ସମୀକରଣ ହେବ ନାହିଁ ଯେତେବେଳେ, ଏଇ ଯେଉଁ ସମୀକରଣଟା ଗୋଟେ ସରଳ ରେଖା ହେଇପାରିବ ନାହିଁ ବା ଏଇ ସରଳ ରେଖାଟା ଗୋଟେ ସମୀକରଣ ହେଇପାରିବ ନାହିଁ ଯେତେବେଳେ, କେତେବେଳେ? ବହୁତ ସହଜ, ଯେତେବେଳେ ଏ ଆଉ ବି ଉଭୟ 0 ଯଦି ହେଇଯିବ ବେଲେ। ଓକେ, ଏ 0 ବି 0 ଯଦି ହେଇଯିବ ବୋଲେ ଏଇଟା କେବେ ମଧ୍ୟ ଗୋଟେ ସରଳ ରେଖା ହେବନି କି ଏଇଟା ମଧ୍ୟ ଗୋଟେ ସମୀକରଣ ହେବ ନାହିଁ। ତେଣୁ ଆନ୍ସର ହେବ ଅପସନ୍ ସି। ନିମ୍ନଲିଖିତ ମଧ୍ୟରୁ କେଉଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ? ଅନନ୍ୟ, ଦେଖ, ଅନନ୍ୟ ସମାଧାନର ଅର୍ଥ ହେଉଛି ଦୁଇଟା ସରଳରେଖା ପରସ୍ପର ଯଦି ଗୋଟେ ବିନ୍ଦୁରେ ମିଶିଛନ୍ତି, ସେଟାକୁ ଅନନ୍ୟ ସମାଧାନ ବୋଲି କୁହାଯାଏ ବା ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କୁହାଯାଏ। ସଙ୍ଗତ ସ୍ୱତନ୍ତ୍ର ଯାହା, ଅନନ୍ୟ ସମାଧାନ ତାହା, ଗୋଟେ ଏକା ସମାଧାନ ଅଛି ବି ତାହା ଅଟେ। ଓକେ, ଆଉ ତାର କଣ୍ଡିସନ ହେଉଛି a1 by a2 is not equal to b1 by b2। ବୁଝିପାରୁଛ ତ? ଦେଖ, ଆ ଭିତରୁ କେଉଁ ସମୀକରଣରେ ଏଇଟା ହେଉଛି, ଏ ପ୍ରକାର ଫର୍ମାଟ୍ ରହୁଛି। ତ ତୁମେ ଯେତେବେଳେ ସବୁ ଯାକ ଆନାଲାଇଜ୍ କରିବ, ତେବେ ଦେଖିବାକୁ ପାଇବ ଯେ ଏଠାରେ କେବଳ ଏହି ସମୀକରଣଟା ଏ ପ୍ରକାର ରହୁଛି, a1 by a2 is not equal to b1 by b2। ତ ଦେଖ, ଏଠାରେ a1 କେତେ? a1 ହେଉଛି 1, b1 ହେଉଛି -2, a2 ହେଉଛି 3 ଆଉ b2 ହେଉଛି 2। ଏବେ ଦେଖ, -2 ବାଇ 2 ହେଉଛି 1, ମାନେ -1/1 ଆସୁଛି, ଆଉ ଏଇଟା 1 ବାଇ 2ଟା 1/2 ରହୁଛି। ଅର୍ଥାৎ a1 by a2 ଯେଉଁଟାକି ଆସିଲା 1/2, b1 by b2 ଯେଉଁଟାକି ଆସିଲା -2/2, ଯେଉଁଟାକି -1/1 ଅଟେ, ଯେଉଁଟାକି ସମାନ ନାହିଁ, କିନ୍ତୁ ଅନ୍ୟ ଜାଗାରେ ଦେଖିବ ସମାନ ଥିବ, means a1 by a2 equal to b1 by b2 ଅଛି। ତେଣୁ ଏଠାରେ ରାଇଟ୍ ଆନ୍ସର ଆସିବ ଅପସନ୍ ସି। 99 x plus 47 y, 47 x plus 98 y, ଏହି ସମୀକରଣ ଦ୍ୱୟର ଯେଉଁ ଲେଖଚିତ୍ର ଥିବେ ସେମାନେ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବେ? ଦେଖ, ଏ ପ୍ରକାର ପ୍ରଶ୍ନ ଦେଇଥିଲେ ତୁମେ ଗୋଟେ ସେକେଣ୍ଡରେ ମାତ୍ର କରିଦେବ। ଓକେ, ବେଶୀ ସମୟ ମଧ୍ୟ ତୁମକୁ ଲାଗିବ ନାହିଁ। କାହିଁ ଜାଣିଛ ନା? ଦେଖ, ମୁଁ ଗୋଟେ କହୁଛି, ଗୋଟେ ଯେଉଁ ସମୀକରଣ କିଛି ଏ ପ୍ରକାର ଥିବ, ଅର୍ଥାତ୍ ax plus by equal to 0, bx plus ay equal to 0, ଯେଉଁ ସମୀକରଣ ଏ ଟାଇପ୍ର ଥିବ, ମନେ ରଖିଦିଅ, ମିନ୍ସ ଏହି ପ୍ରଥମ ସମୀକରଣର ଏଟା ଦ୍ୱିତୀୟ ସମୀକରଣର ୱାଇର ସହଗ ସହିତ ସମାନ, ପ୍ରଥମ ସମୀକରଣର ୱାଇର ସହଗଟା ଆର ଦ୍ୱିତୀୟ ସମୀକରଣର ଏକ୍ସର ସହଗ ସହିତ ଯଦି ସମାନ ଥିବ, ଆଉ ଏଠାରେ c1 c2 ସବୁବେଳେ 0 ଥିବ। ତ ଦେଖ, ଏଠି ଏ ଏକ୍ସ ବି ୱାଇ ଅଛି, କିନ୍ତୁ c1 କିମ୍ବା c2 ଏଠି ନାହିଁ। ତ ଏହି ସିଚୁଏସନରେ ସବୁବେଳେ ଏମାନଙ୍କର ସମାଧାନ 0 0 ଆସିବ। 0 0 ଅର୍ଥ ହେଉଛି ମୂଳ ବିନ୍ଦୁଠାରେ। ଓକେ, ମନେ ରହିଲା? ତ ଏଠାରେ ଦେଖ, ଆର୍ ଏ 99, ଏଠି ପିଲାମାନେ ଟିକିଏ ପ୍ରଶ୍ନରେ ଟିକେ ଏଠି ଭୁଲ ରହିଗଲା। ଏଇଟା ଆକ୍ଚୁଆଲି 99 ୱାଇ ହେବା କଥା। କ'ଣ ହେବା କଥା? ଏଇଟା 99 ୱାଇ ହେବା କଥା, ବୁଝିଲା ନା? କ୍ୱେଶ୍ଚିନ୍ ଟିକେ ରିରାଇଟ୍ ହେବ, କରେକ୍ସନ୍ ହେବ। ଏଇଟା 99 ୱାଇ ହେବା କଥା। ତ ଆର 99 ଦେଖ, ଏଇଟା 99, ଏଇଟା 47, ଦେଖ 47 ଅଛି। ଓକେ, ଆଉ ଏଇଟା c1 c2 ତ ନାହିଁ ଏଇଠି, ତେଣୁ ଆନ୍ସର ଆସିବ ମୂଳ ବିନ୍ଦୁଠାରେ ହେବ। 5 ନମ୍ବର ପ୍ରଶ୍ନ, 3x plus 4y equal to 8, kx plus 8y equal 16, ଏହି ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ ହେବେ। ମନେ ରଖ, ସଙ୍ଗତ ଆଉ ସ୍ୱତନ୍ତ୍ର ବେଲେ ଅନନ୍ୟ ସମାଧାନ, ଅର୍ଥାତ୍ ଦୁଇଟା ସମୀକରଣ ଯଦି ପରସ୍ପର ଗୋଟେ ବିନ୍ଦୁ ଛେଦ କରୁଛନ୍ତି, ଏଟାକୁ ଅନନ୍ୟ ସମାଧାନ ବା ତାକୁ ସଙ୍ଗତ ସ୍ୱତନ୍ତ୍ର ବୋଲି କୁହାଯାଏ। କିନ୍ତୁ ଗୋଟେ ସମୀକରଣ ଉପରେ ଯଦି ଆଉ ଗୋଟେ ସମୀକରଣ ରହିଯାଇଥିବ ଆକୁ କୁହାହେଉଛି ସଙ୍ଗତ ଓ ନିର୍ଭରଶୀଳ, ମିନ୍ସ ଗୋଟେ ଉପରେ ଆଉ ଗୋଟେ ଅଛି, ଅର୍ଥାৎ ଏଠାରେ ସମାଧାନ କେତେଟା ଆସିବ? ଅସଂଖ୍ୟ ଆସିବ। ଏଇ ସିଚୁଏସନରେ ଆମର କଣ୍ଡିସନ କ'ଣ କହୁଛି? କଣ୍ଡିସନ କହୁଛି a1 by a2 equal to b1 by b2 equal to c1 by c2। Okay, ତ ସେଇ ହିସାବରେ ଦେଖ, ଯଦି ଆମେ ଆକୁ ହିସାବ କରିବା, କେର ମାନ ଏଠାରେ କେତେ ଆସିବ? ତ କେର ମାନର ଅର୍ଥ ହେଉଛି ପିଲାମାନେ, ଆମେ କେବଳ ଏ ଦୁଇଟାକୁ ନେବା। ଏ ଦୁଇଟାର ଅର୍ଥ ହେଉଛି ପ୍ରଥମର 3, ତା ତଳେ କେ, ତାପରେ ଏଠି 4, ତାପରେ ଆସିବ ଏଠି 8। 4 ବାଇ 8 ହେଲେ କେତେ ହେଲା ନା 1 ବାଇ 2। ଏଇଟା ହେଉଛି 1 ବାଇ 2। ତ ଆକୁ ମଧ୍ୟ ଯଦି 1 ବାଇ 2 କରିବାର ଅଛି, କେ ଜାଗାରେ କେତେ ଲେଖିବା ନା 6 ଲେଖିଲେ ଏକା ହେବ, କାହିଁକି 3 1 3, 3 ଦୁଣେ 6। ତ କେର ମୂଲ୍ୟ କେତେ ଆସିବ? ଅପସନ୍ ସି 6 ଆସିବ। ଓକେ, ତାପରେ ଦେଖ, ଏକ୍ସ ଓ ୱାଇର କେଉଁ ଯୋଡ଼ାମାନ ପାଇଁ x square minus y square equal 12, x minus y equal 2, ଏହି ସମୀକରଣ ଦ୍ୱୟ ସିଦ୍ଧ ହେବ? ଏକ୍ସ ଓ ୱାଇର କେଉଁ ଯୋଡ଼ାମାନ ପାଇଁ? ତ ଚିନ୍ତା କର, କେଉଁ ଯୋଡ଼ାମାନ ପାଇଁ। ଦେଖ, x square minus y square equal ଯେଉଁ 12 ଦେଇଛି, ଆକୁ ମୁଁ ଏମିତି ଲେଖିପାରିବି କି ଏକ୍ସ ପ୍ଲସ୍ ୱାଇ ଗୁଣନ x minus y equal to 12 ଲେଖିପାରିବି ନିହାତି ରୂପେ। ତାପରେ ଦେଖ, ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ଦେଇଛି 2, ତେଣୁ ଏକ୍ସ ମାଇନସ୍ ୱାଇ ଜାଗାରେ 2 ପକେଇଦେଇ ଏଟାକୁ ଏକ୍ସ ପ୍ଲସ୍ ୱାଇକୁ ଏକ୍ସ ପ୍ଲସ୍ ୱାଇ ଲେଖିବି ଇକ୍ୱାଲ୍ ଟୁ 12। ତାପରେ ଲାଇନ୍ରେ କ'ଣ କରିବି? ଦୁଇଟାକୁ ମୁଁ ଆର ପଟୁ ନେବି, 12 2 ହରେ ହେବ, ହରିଲେ କେତେ ଆସିବ ନା x plus y equal to x plus y equal ଆସିଲା 6 ଆସିବ। ଓକେ, ଏଇଟା ଆସିଲା x plus y equal 6। ତ ଦେଖ, x plus y equal to 6, x minus y equal to 2, ଆକୁ ଯଦି ମୁଁ ମିଶାଇବି, ୱାଇ ୱାଇ କଟିଲା, ଆସିବ 2x। 2x equal କେତେ ଆସିବ ନା 8। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିଲା ନା 4 ଆସିବ। ତ ଖାଲି ଏକ୍ସ ଇକ୍ୱାଲ୍ 4। ଓକେ, ଏକ୍ସ ଇକ୍ୱାଲ୍ 4 ହେଲା। ଏବେ ଏଠି ଦେଖ, ଏକ୍ସ ଜାଗାରେ 4 ପକାଅ, ଯଦି ଏକ୍ସ ଜାଗାରେ 4 ପକେଇବ ତ ୱାଇର ଭ୍ୟାଲୁ କେତେ ଆସିବ? ତ 4 ମାଇନସ୍ ୱାଇ ଇକ୍ୱାଲ୍ ଟୁ 2। ତ ଖାଲି ୱାଇ ଇକ୍ୱାଲ୍ କେତେ ନା 4 ମାଇନସ୍ 2 ଇକ୍ୱାଲ୍ ଟୁ 2। ବୁଝିପାରିଲ? ତ ଆନ୍ସର୍ ଆସିଲା କେତେ? 2। ତ ଏକ୍ସର ଭ୍ୟାଲୁ 4 ଆଉ ୱାଇର ଭ୍ୟାଲୁ ଆସିଲା 2। ତ 4 2 ଦେଖ କେଉଁଠି ଲେଖା ହେଇଛି? ଅପସନ୍ ଡିରେ ଲେଖା ହେଇଛି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 7 ନମ୍ବର ପ୍ରଶ୍ନ, ଦୁଇଟି ସମୀକରଣ ସଙ୍ଗତ ଯଦି ହୁଅନ୍ତି। ଓକେ, ଦେଖ, ଦୁଇଟା ସମୀକରଣ ସଙ୍ଗତ ହେବାର ଅର୍ଥ ହେଉଛି ଦୁଇଟା ସମୀକରଣ ଗୋଟେ ବିନ୍ଦୁ ଛେଦ କଲେ ସେଇଟା ବି ସଙ୍ଗତ, ଗୋଟେ ସମୀକରଣ ମାନେ ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ବି ଅଛି, ଏ ଦୁଇଟାକୁ ସଙ୍ଗତ ବୋଲି କୁହାହେବ। ଅସଙ୍ଗତ କୋଉଟା ନା ଦୁଇଟା ସମୀକରଣ ଯଦି ପରସ୍ପର ସମାନ୍ତର ହୁଅନ୍ତି ତାକୁ ଅସଙ୍ଗତ ବୋଲି କୁହାହେବ। କିନ୍ତୁ ସେ କହିଛି ଦୁଇଟା ସମୀକରଣ ସଙ୍ଗତ ହେଲେ ଉକ୍ତ ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ କ'ଣ ହେବେ? ଏକରେ ସେମାନେ ପରସ୍ପର ଛେଦି ହେବେ। ପରସ୍ପର ଛେଦିର ଅର୍ଥ ହେଉଛି ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଥିବ, ତାକୁ ପରସ୍ପର ଛେଦି। ଏକ ଅଭିନ୍ନର ଅର୍ଥ ହେଉଛି ଏ ପ୍ରକାର, ଅର୍ଥାତ୍ ଏଠାରେ ଆନ୍ସର ଆସିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର ପ୍ରଶ୍ନ ଦେଖ, ଯଦି x square plus a x plus 4 equal 0, ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ ହୁଏ, ଗୋଟେ ବୀଜ ଅର୍ଥ ଆଲଫା ଆଉ ଯେଉଁ ବିଟା ଅଛି, ଗୋଟେ ବୀଜ ଅନ୍ୟଟିର ଦୁଇ ଗୁଣ, ମିନ୍ସ ବିଟା ଇକ୍ୱାଲ୍ ଟୁ ମନେକର 2 ଆଲଫା ହେଲା, ହେଲେ ଏର ମାନ ଏଠାରେ କେତେ ହେଲେ ଏଠାରେ ଏର ମାନ କେତେ ଆସିବ ବୋଲି ସିଏ ଲେଖ ବୋଲି ସେ ଆମକୁ କହିଛି। ଓକେ, ତାହେଲେ କ'ଣ କରିବା? ଦେଖ କେତେ ସହଜରେ ହେଇପାରିବ। ଆମେ ଜାଣିଛେ ଯେ ଦୁଇଟା ବୀଜର ସମଷ୍ଟି କେତେ, ଯାହାକୁ ଆମେ ଆଲଫା ପ୍ଲସ୍ ବିଟା କହୁଛେ, ଯେଉଁଟାକି ମାଇନସ୍ ବି ବାଇ ଏ। ମାଇନସ୍ ବି ଅର୍ଥ ଏଠି ଏ ବି କେତେ? ବି ହେଉଛି ଏ, ତ ଏଠି ମାଇନସ୍ ଏ ବାଇ ଏ କେତେ? ଏ ହେଉଛି 1, ନାଇଁ ଏକ୍ସ ସ୍କୋୟାର ସହଗ ହେଉଛି ଏଠାରେ ଏ, ବୁଝିପାରୁଛ ତ? ତ ମାଇନସ୍ ଏ ବାଇ 1 ଇକ୍ୱାଲ୍ ଟୁ ମାଇନସ୍ ଏ ଆସିଲା। ଏବେ ଦେଖ, ଏବେ ଆମେ ଦେଖିଲେ ଯେ ଗୋଟେ ବୀଜ ଅନ୍ୟଟିର ଦୁଇ ଗୁଣ, ତ ବିଟା ଇକ୍ୱାଲ୍ ଟୁ ଆମେ କ'ଣ ଲେଖିଥିଲେ ନା 2 ଆଲଫା, ତ alpha plus 2 alpha equal to ଆସିଲା ମାଇନସ୍ ଏ। ତାପରେ ଦେଖ, ଆଲଫା ପ୍ଲସ୍ 2 ଆଲଫା କେତେ ହେବ ନା 3 alpha, 3 alpha equal to minus a, ବୁଝିପାରିଲ? ତ ଏଇଟା ଟିପିକି ରଖିଦିଅ ଆମେ। ତାପରେ ଦେଖ, ଏଠି ମାଇନସ୍ 3 ଆମେ ଏପଟୁ ଆଣିଦେବା, ତ minus a equal to 3 alpha, ଖାଲି ଏ ଇକ୍ୱାଲ୍ ଟୁ କେତେ ଆସିବ ନା ମାଇନସ୍ 3 ଆଲଫା ଆସିବ। ତ ମନେ ରଖିଦିଅ ଏଇଟା a equal to minus 3 alpha, ମୁଁ ଏଇଟା ଲିଭେଇ ଦେଉଛି। ତାପରେ ଆଲଫା ଗୁଣନ ବିଟା ମିନ୍ସ ବୀଜଦ୍ୱୟର ଗୁଣଫଳ କେତେ ନା ସି ବାଇ ଏ, ଏଇଟା ସି ହେଉଛି 4, ଏ ହେଉଛି 1, ତ ଆସିବ 4। ବିଟା ଜାଗାରେ ପକ 2 ଆଲଫା, ଏ ଆଲଫାକୁ ଏ ଆଲଫା ପକେଇଲେ, ବିଟା ଜାଗାରେ 2 ଆଲଫା ପକେଇଲେ, ଯେହେତୁ ସେ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ ଗୋଟେ ବୀଜ ଅନ୍ୟଟା ଦୁଇ ଗୁଣ ଅଟେ, ତ 4 ଲେଖିଲେ ଏଠି। ଆଲଫା ଟୁ ଆଲଫା ଗୁଣିଲେ କେତେ ନା 2 ଆଲଫା ସ୍କୋୟାର ଇକ୍ୱାଲ୍ ଟୁ 4। ଖାଲି ଆଲଫା ସ୍କୋୟାର କେତେ ଆସିବ ନା 4 ବାଇ 2 ହେଲେ 2 ଆସିବ, ଆଲଫା ସ୍କୋୟାର ଆସିଲା 2, ଆଲଫା ସ୍କୋୟାର ଯଦି 2, ଖାଲି ଆଲଫା କେତେ ହେବ ନା ପ୍ଲସ୍ ଅର୍ ମାଇନସ୍ ରୁଟ୍ 2। ଓକେ, ଆ ପୂର୍ବରୁ ଆମେ କ'ଣ ଲେଖିଥିଲେ ନା a equal to minus 3 alpha ଲେଖିଥିଲେ, ମନେ ପକାଅ ଟିକେ। ତାପରେ ଦେଖ, ମାଇନସ୍ 3କୁ ମାଇନସ୍ 3 ଲେଖିଲେ ଆଲଫା ଇକ୍ୱାଲ୍ କେତେ, ଏଇଟା ପ୍ଲସ୍ ରୁଟ୍ 2 ପଡ଼ିବ ନହେଲେ ମାଇନସ୍ ରୁଟ୍ 2 ପଡ଼ିବ। ଯଦି ମୁଁ ପ୍ଲସ୍ ରୁଟ୍ 2 ବି ପକେଇବି ଏ ପ୍ରକାର ଲେଖିପାରିବି, ତ ଆନ୍ସର୍ ଆସୁଛି କେତେ, ଗୋଟେ ମାଇନସ୍ 3 ରୁଟ୍ 2 ଆସିବ। ଯଦି ମୁଁ ମାଇନସ୍ ରୁଟ୍ 2 ଲେଖିବି ଆଉ ଗୋଟେ ଆସିବ 3 ରୁଟ୍ 2 ଆସିବ, ଅର୍ଥାৎ ଗୋଟେ 3 ରୁଟ୍ 2 ଆଉ ଗୋଟେ ମାଇନସ୍ 3 ରୁଟ୍ 2 ଆସିଲା। ଏଠି ଦେଖ କ'ଣ ଆନ୍ସର୍ ଦେଇଛି, ଦେଖ ମାଇନସ୍ 3 ରୁଟ୍ ଦେଇଛି, ଏଠି ପ୍ଲସ୍ 3 ରୁଟ୍ ତ ଦେଇନି, କିନ୍ତୁ ବାକି ସବୁ ଅଲଗା ଅଲଗା ଦେଇଛି, ତ ଏ ଜାଗା ତ କିଛି ନାହିଁ ଏକା। ତେଣୁ ଆନ୍ସର୍ ଆସିବ ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, କେର କେଉଁ ମାନ ପାଇଁ ଏହି ସମୀକରଣର ଏଇ ଯେଉଁ ଦୁଇ ଘାତ ସମୀକରଣର ବୀଜଦ୍ୱୟ ସମାନ ହେବେ? ବୀଜଦ୍ୱୟ ସମାନର ଅର୍ଥ ହେଉଛି ଆଲଫା ଇକ୍ୱାଲ୍ ଟୁ ବିଟା ହେବେ। ଓକେ, ମନେ ରଖ ଯେଉଁ ଆମର ଗୋଟେ ପ୍ରଭେଦକ ଅଛି ଯାହାକୁ ଆମେ ଡି ବୋଲି କହୁଛେ, ଯେଉଁଟାକି b square minus 4ac, ଯଦି ପ୍ରଭେଦକଟା ଜିରୋ ହେଇଯାଉଛି, means b square minus 4ac equal ଯଦି ଜିରୋ ହେଇଯାଉଛି, ତ automatic alpha equal to beta ହେଇଯିବେ। ତ ଆମକୁ ଏଠି ବାହାର କରିବାକୁ ପଡ଼ିବ b square minus 4ac ବାହାର କରିବାକୁ ପଡ଼ିବ, ଯେଉଁଟାକି ଜିରୋ ଅଟେ। ଏଠି ବି ସ୍କୋୟାର କେତେ? କେ ମାଇନସ୍ ଟୁ ଅଛି ନାଇଁ କି? ତ କେ ମାଇନସ୍ ଟୁର ସ୍କୋୟାର ମାଇନସ୍ 4ac, ଦେଖ ସିଟା ହେଉଛି ଏଠାରେ 2 ଆଉ ଏ ହେଉଛି ଏଠାରେ କେ ମାଇନସ୍ ଟୁ, ତ କେ ମାଇନସ୍ ଟୁ ପକାଇଦେଲେ ଇକ୍ୱାଲ୍ ଆସିଲା ଜିରୋ। ଆଚ୍ଛା, କେ ମାଇନସ୍ ଟୁର ସ୍କୋୟାରକୁ ଯଦି ଆମେ ଖୋଲିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇକିରି a square plus b square minus 2ab, 2ab ହେଲେ ଆସିବ ଚାରି କେ। ଆକୁ ହିସାବ କର, ଏଠି ମାଇନସ୍ ଅଛି, ମାଇନସ୍ ରହିବ ଏଠି, ଚାରି ଦୁଣେ ଆଠ କେ, ଏଠି ଆସିବ ଆଠ କେ, ଏ ମାଇନସ୍ ମାଇନସ୍ ପ୍ଲସ୍, ଚାରି ଦୁଣେ ଆଠ, ଆଠ ଦୁଣେ 16, ଏଇଟା ଆସିବ କେତେ? 16 ଇକ୍ୱାଲ୍ ଜିରୋ ଆସିବ। ତାପରେ ଦେଖ କେ ସ୍କୋୟାରକୁ କେ ସ୍କୋୟାର ମୁଁ ଲେଖିବି। ଓକେ, କେ ସ୍କୋୟାରକୁ କେ ସ୍କୋୟାର ଲେଖିଲି। ଏଠି ଦେଖ ମାଇନସ୍ ଚାରି କେ ମାଇନସ୍ ଆଠ କେ ଆସିବ ମାଇନସ୍ ବାର କେ, ପ୍ଲସ୍ ଚାରି ପ୍ଲସ୍ 16 ଆସିବ ପ୍ଲସ୍ 16 ଚାରି 20 ଇକ୍ୱାଲ୍ ଜିରୋ। ଆକୁ ଦେଖ ଆମେ ସଲ୍ୟୁସନ୍ କରିବା, ଗୁଣିଲେ 20 ମିଶିଲେ ମାଇନସ୍ ବାର, ତ ସେଟା କ'ଣ ଆସିବ ଟିକେ? ହଁ, ତ ମାଇନସ୍ ଦଶ କେ ମାଇନସ୍ ଦୁଇ କେ, ମାଇନସ୍ ବାର କେକୁ ଏମିତି ଭାଙ୍ଗିଦେଲେ। ଓକେ, ତାପରେ ଦେଖ ଏଠି କେ କମନ୍ ନେଲେ ଆସିବ କେତେ ନା କେ ମାଇନସ୍ ଦଶ, ଏଠି ମାଇନସ୍ ଦୁଇ କମନ୍ ନେଲେ ଆସିବ କେ ମାଇନସ୍ ଦଶ ଇକ୍ୱାଲ୍ ଜିରୋ। ଏଠି କେ ମାଇନସ୍ ଦଶ ଅଛି, ଏଠି କେ ମାଇନସ୍ ଦଶ ଅଛି, ତ କେ ମାଇନସ୍ ଦଶକୁ କମନ୍ ନେଇଯାଅ, ଆଉ ରହିଲା କେ ମାଇନସ୍ ଟୁ, ଏଇଟା ଆସିଲା ଇକ୍ୱାଲ୍ ଜିରୋ। ତ କେ ମାଇନସ୍ ଦଶ ହେଲେ କେ ଇକ୍ୱାଲ୍ ଦଶ ଆସିବ, ଏଠି କେ ମାଇନସ୍ ଟୁ ବୋଲେ କେ ଇକ୍ୱାଲ୍ ଦୁଇ ଆସିବ, ଅର୍ଥାৎ ଗୋଟେ ଦୁଇ ଆସିଲା ଗୋଟେ ଦଶ ଆସିଲା ନାଇଁ କି, ଗୋଟେ ଦୁଇ ଆଉ ଗୋଟେ ଦଶ ଆସିଲା, କିନ୍ତୁ ଏ ଦୁଇଟି ଯାକ ହେବନି। ଏଇଟା ଦେଖ ଦେଇଛି ଅପସନ୍ ସି 2 ଏବଂ 10 ବୋଲି, କିନ୍ତୁ ହେବନି। କାହିଁକି ହେବନି ଜାଣିଛ ନା? ଏଥିପାଇଁ ହେବନି ଯେହେତୁ ଯେଉଁ 2 10 ଆସିଲା ଏଇଟା b square minus 4 ଏସିର ସଲ୍ୟୁସନ୍ ଥିଲା, ବୁଝିପାରୁଛ ନା? ବି ସ୍କୋୟାର ମାଇନସ୍ ଫୋର୍ ଏସିର, କିନ୍ତୁ ସେ ଆମକୁ ଏଇଟାର ପଚାରିଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଇଣ୍ଡିଭିଜୁଆଲ ରୂପେ 2 ଆଉ 10କୁ ଏଠି ପକେଇକି ଚେକ୍ କରିବାକୁ ପଡ଼ିବ। ଓକେ, ଦେଖ ଯଦି ମୁଁ ଏଠି 2 ପକାଉଛି କ'ଣ ଆସୁଛି ଦେଖ, 2 2 ଗଲେ ଶୂନ, ହେଲେ ପୁରାଟା ଆସିଲା ଶୂନ, ଏଠି 2 ପକେଇଲେ 2 2 ଗଲେ ଶୂନ, ଏ ପୁରାଟା ଆସିଲା ଶୂନ, ଅର୍ଥାৎ ଶୂନ ପ୍ଲସ୍ ଶୂନ ପ୍ଲସ୍ ଦୁଇ ଇକ୍ୱାଲ୍ ଟୁ ଜିରୋ। ଏଇଟା ସମ୍ଭବ କି କେବେ ହେଲେ? ଏଇଟା ସମ୍ଭବ ନାହିଁ। ତେଣୁ ଯେଉଁ କେ ଇକ୍ୱାଲ୍ ସେଠି ଯେଉଁ 2 ଆସିଲା ତାକୁ ଆମେ ନେବାନି। ଆଉ ରହିଲା ଗୋଟା ବଳକା 10, ଏଠି ତୁମେ 10 ପକେଇବ ବୋଲେ 10 2 ଗଲେ 8, ଏଇଠି ଏକ୍ସ ସ୍କୋୟାର, ଏଇଟା ଆଠ ଏକ୍ସ, ଏଇଟା ପ୍ଲସ୍ ଟୁ। ଏଇଠି ଯଦି ତୁମେ ମାନେ ଆର ଯଦି ସଲ୍ୟୁସନ୍ ବାହାର କରିବ ବୋଲେ ବରାବର ହେଇପାରିବ, ମିନ୍ସ LHS equal RHS ହେଇପାରିବ। ତେଣୁ ଆନ୍ସର୍ ଆସିବ ଅପସନ୍ ବି, କେବଳ କେବଳ 10 ଆସିବ। କ୍ୱେଶ୍ଚନ୍ ନମ୍ବର 10 ଦେଖ, 2x square minus 5x minus 1 equal 0, ଏଇ ଦୁଇ ଘାତ ସମୀକରଣର ମୂଳଦ୍ୱୟ ଯଦି ଆଲଫା ବିଟା ହେଲେ ତେବେ ଏଇଟାର ଭ୍ୟାଲୁ କେତେ ଆସିବ? ଏଇଟାର ଭ୍ୟାଲୁ ଅର୍ଥ ପିଲାମାନେ କ'ଣ ବାହାର କରିବାକୁ କହିଛି ସେ ଆମକୁ? ଦେଖ ଯଦି ଆମେ ଲସାଗୁ ନେବା ଆଲଫା ବିଟା, ତ ଉପରେ ଆସିବ କ'ଣ ବିଟା ପ୍ଲସ୍ ଆଲଫା, ଅର୍ଥାৎ ଆମକୁ ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ବାହାର କରିବାକୁ କହିଛି। ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? ମିନ୍ସ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ନା minus b by a। Minus b by ଏର ଅର୍ଥ ହେଉଛି ଏଇଟା ବି ହେଉଛି ମାଇନସ୍ ପାଞ୍ଚ, ତ ମାଇନସ୍ ବି ର ଅର୍ଥ ହେଉଛି ଖାଲି ପାଞ୍ଚ ହେଇଯିବ। ଓକେ, ଏ ହେଉଛି କେତେ 2, ତ ଆଲଫା ପ୍ଲସ୍ ବିଟା ଆସିଲା ପାଞ୍ଚ ବାଇ ଦୁଇ। ଓକେ, ତାପରେ ଆଲଫା ଗୁଣନ ବିଟା ଗୁଣଫଳ କେତେ ଆସିଲା ସି ବାଇ ଏ, ତ ଖାଲି ସି ହେଉଛି ଏଠାରେ ମାଇନସ୍ ଏକ, ବୁଝିପାରୁଛ ନା? ତ ଏଠି ମାଇନସ୍ ଏକ ବାଇ ଏଠି ଦୁଇ ଆସିବ, ଅର୍ଥାৎ ଆଲଫା ଗୁଣ ବିଟା ଆସିଲା ମାଇନସ୍ ଏକ ବାଇ ଦୁଇ, ଆଲଫା ପ୍ଲସ୍ ବିଟା ଆସିଲା ପାଞ୍ଚ ବାଇ ଦୁଇ। ତ ଆର ଭ୍ୟାଲୁ ସେ ବାହାର କରିବାକୁ କହିଛି ନା, ଆର ଭ୍ୟାଲୁର ଅର୍ଥ ଉପରେ ଆସେ ଆଲଫା ପ୍ଲସ୍ ବିଟା, ତଳେ ଆସେ ଆଲଫା ଗୁଣନ ବିଟା। ଆଲଫା ପ୍ଲସ୍ ବିଟା କେତେ ଆସିଲା ନା ପାଞ୍ଚ ବାଇ ଦୁଇ, ଏ ତଳେ ଆସିବ ମାଇନସ୍ ଏକ ବାଇ ଦୁଇ, ଦୁଇ ଦୁଇ କଟିଲା, ଆସିବ କେତେ ପାଞ୍ଚ ବାଇ ମାଇନସ୍ ଏକ ଇକ୍ୱାଲ୍ ଟୁ ମାଇନସ୍ ପାଞ୍ଚ, ତ ଆନ୍ସର୍ ଆସିବ ମାଇନସ୍ ପାଞ୍ଚ। ତ ଅପସନ୍ ସି ହେବ right answer. C x square minus x minus b equal 0, ଆର ପ୍ରଭେଦକ କେତେ? ଏବେ ମୁଁ କହିଥିଲି ପ୍ରଭେଦକ ଯାହାକୁ ଡି ଲେଖା ହେଉଛି, ଯାହାର ସୂତ୍ର ହେଉଛି b square minus 4ac। ଦେଖ ଏକ୍ସ ସ୍କୋୟାର ସହଗ ହେବ ଏ, ଏକ୍ସର ସହଗ ହେବ ବି, ଏଇଟା ହେବ ସି। ତ ସେ କହିଛି b square minus 4ac, ତ ଏ ବିର ସ୍କୋୟାର ବୋଲେ କିଏ ଅଛି? ଏ ଅଛି, ମାଇନସ୍ ଏ ଅଛି, ତ ମାଇନସ୍ ଏର ସ୍କୋୟାର ନର୍ମାଲି ଏ ସ୍କୋୟାର ଆସିବ। ତ ମାଇନସ୍ ମାଇନସ୍ ଫୋର୍କୁ ଫୋର୍ ଏ, ଏଟା ଦେଖ ଏ କିଏ ଅଛି, ଏ କିଏ ଅଛି, ଏଇଟା ହେଉଛି ଏଠାରେ ନର୍ମାଲି କିଏ ଅଛି, ଏଠି ଟିକେ ଲିଭେଇଦେବା, ଏ ଅଛି ଏଠାରେ କେତେ ସି ଅଛି ନାଇଁ କି, ଏ ହେଉଛି ଆମର ସି। ତ ମୁଁ ଆଉଥରେ ଟିକେ ଲେଖିଦେଉଛି b square minus 4ac, b ହେଲା କେତେ ନା ବିଟା ହେଲା ଏ ସ୍କୋୟାର, ଫୋର୍ ଫୋର୍ ଲେଖିଲେ ଏ ହେଲା ହେଉଛି ସି, ଆଉ ସିଟା ହେଉଛି ଆମର ମାଇନସ୍ ବି। ଓକେ, ତାପରେ ଦେଖ ଏ ସ୍କୋୟାରକୁ ଏ ସ୍କୋୟାର ଲେଖିଲି, a minus a minus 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 plus 4bc, ତ a square plus 4bc, a square plus 4bc, a square plus 4bc କୋଉ ଲେଖା ହେଇଛି ଅପସନ୍ ଏ ରେ, ତେଣୁ ଅପସନ୍ ଏ ହେବ right answer. 3x square minus cx plus 2 equal 0 ରେ ସିର ମୂଲ୍ୟ ଡେସ୍ ହେଲେ ଏହାର ବୀଜ ମାଇନସ୍ ଏକ ହେବ। ତ ଦେଖ ସିର ମୂଲ୍ୟ କେତେ ହେଲେ ଏହାର ବୀଜ ମାଇନସ୍ ଏକ ହେବ। ବୀଜ ମାଇନସ୍ ଏକ ଅର୍ଥ ହେଉଛି ପିଲାମାନେ ଏ ଯେଉଁ ଏକ୍ସ ଜାଗାରେ ତୁମେ ଏଠି ମାଇନସ୍ ଏକ ପକେଇ ପକେଇ ଚାଲ, ତ ପକ ମାଇନସ୍ 1ର ସ୍କୋୟାର ନର୍ମାଲି ଖାଲି 1 ଆସିବ। ଓକେ, ଏକ୍ସ ସ୍କୋୟାର ଜାଗାରେ ଯଦି ମାଇନସ୍ 1 ପକାଇବା ବେଲେ 1 ଆସିବ। ମାଇନସ୍ ସି ଗୁଣନ ଏକ୍ସ ଜାଗାରେ ପକ ମାଇନସ୍ 1 ପ୍ଲସ୍ 2କୁ ପ୍ଲସ୍ 2 ଇକ୍ୱାଲ୍ 0। 3 1 3, ଏ 3 2 ମିଶିଲେ କେତେ 5, ଏ minus minus plus C equal 0। ଖାଲି ସି ଇକ୍ୱାଲ୍ କେତେ 5, ଯେତେବେଳେ ଆର ସାଇଡ଼କୁ ଯିବ ସେ ହେଇଯିବ ମାଇନସ୍ 5। ତ ସିର ଭ୍ୟାଲୁ କେତେ ଆସିଲା ମାଇନସ୍ 5, ଅର୍ଥାତ୍ ଅପସନ୍ ବି ହେବ ରାଇଟ୍ ଆନ୍ସର୍। 3 ନମ୍ବର, ପିର ମାନ ଡେସ୍ ପାଇଁ 2x² minus 3x plus b equal 0 ସମୀକରଣର ବୀଜଦ୍ୱୟ ପରସ୍ପରର ଗୁଣନାତ୍ମକ ବିଲୋମୀ ହେବ। ପିର କେଉଁ ମାନ ପାଇଁ ଭାବ ଟିକେ, ପିର କେଉଁ ମାନ ପାଇଁ ସମୀକରଣ ବୀଜଦ୍ୱୟର ମାନେ ବୀଜଦ୍ୱୟ ଗୁଣାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀର ଅର୍ଥ ହେଉଛି beta equal to 1 by alpha। ଏଇଟାକୁ ମାନେ ଏଇଟା କୁହାହେବ ଯେ ଆଲଫାଟା ବିଟାର ଗୁଣନାତ୍ମକ ବିଲୋମୀ। ତ ଯେଉଁଟା ବିଟା ପଡ଼ିବ ସେଟା 1 ବାଇ ଆଲଫା ଆମେ ଆରାମସେ ପକେଇ ପାରିବା। ତ ସେଇ ହିସାବରେ ଦେଖ ଆମେ କ'ଣ କରିବା ନା ବୀଜଦ୍ୱୟର ଗୁଣଫଳ ବାହାର କରିବା। ସି ବାଇ ଏ, ଏଠା ସି ହେଉଛି ପି, ଏ ହେଉଛି 2, ତ ପି ବାଇ 2 ଲେଖିଦେଲେ। କିନ୍ତୁ ଏବେ ଦେଖିଲେ ଯେ କ'ଣ ବିଟାଟା ହେଉଛି 1 ବାଇ ଆଲଫା, ତ 1 ବାଇ ଆଲଫା ଲେଖିଦେଲେ ଏଠି ପି ବାଇ 2। ଆଲଫା ଆଲଫା କଟିଲା, ତ ଆମେ ପାଇଲେ କ'ଣ ନା ପାଇଲେ ଯେ 1 ଇକ୍ୱାଲ୍ ଟୁ ପି ବାଇ 2। ତ ଖାଲି ପି ଇକ୍ୱାଲ୍ କେତେ ଆସିବ ନା 2 1 ନର୍ମାଲ 2 ଆସିବ। ତ ପି ଇକ୍ୱାଲ୍ କେତେ ଆସିଲା ନା ପି ଇକ୍ୱାଲ୍ ଆସିଲା ଆମର 2। ତ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏହି ସମୀକରଣର ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀର ଅର୍ଥ ହେଉଛି ବିଟା ଇକ୍ୱାଲ୍ ଟୁ ମାଇନସ୍ ଆଲଫା, ଏ ପ୍ରକାର ଆସିବ। ହେଲେ ପିର ମାନ କେତେ? ତ ପିର ମାନ ସେ ବାହାର କରିବା ପାଇଁ କହିଛି। ଆଚ୍ଛା ଦେଖ ଏଠି ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ ନା ଦୁଇଟା ମାନେ ମୂଳଦ୍ୱୟର ସମଷ୍ଟି ହେଉଛି minus b by a, minus b by a, ଏଇଟା ହେଉଛି ବି, ଏ ଦୁଇଟା ହେଉଛି ଏ, ତ ମାଇନସ୍ ବି ଅର୍ଥ ଏଇଟା ମାଇନସ୍ ଚିହ୍ନ ପଡ଼ିବ। ଓକେ, ତ alpha plus beta equal minus b by a, ତ ମାଇନସ୍ ଅଫ୍ ପି ପ୍ଲସ୍ 2 ଏ, ଏ ବେଲେ କୋଉଟା ଏ ବେଲେ ଆସେ 2। ଆପରେ କ'ଣ ହେବ ମାଇନସ୍ଟା ଗୁଣା ହେବ ପି, ଏଠି ମାଇନସ୍ 2 ବାଇ 2 ଆସିବ। କିନ୍ତୁ ଏଠି ବିଟା ଇକ୍ୱାଲ୍ ସେ କେତେ କହିଥିଲା ନା ଗୋଟେ ବୀଜ ଅନ୍ୟର ଯୋଗାତ୍ମକ ବିଲୋମୀ, ତ ଏଠି ବିଟା ଜାଗାରେ ମାଇନସ୍ ଏ ଆଲଫା ପଡ଼ିବ, ତ ପଡ଼ିଲା ଇକ୍ୱାଲ୍ ଏଇଟା କେତେ ପଡ଼ିବ ନା ମାଇନସ୍ ପି ମାଇନସ୍ 2 ବାଇ 2, ଏ ଦୁଇଟା କଟିଲା ଆସିବ କେତେ 0, 0 equal to minus p minus 2 by 2। ତାପରେ ଦେଖ ଦୁଇଟାକୁ ଶୂନରେ ଗୁଣିଲେ ଆସିବ 2 ହେଇଯିବ ନାଇଁ? ତ ଆମର ଉତ୍ତର ଆସିବ କେତେ ପାଖାପାଖି, ଉତ୍ତର ଆମର ଆସିବ 0 ଇକ୍ୱାଲ୍ ଟୁ ଟିକେ ଉତ୍ତର ଆସିବ କେତେ ନା 0 ଇକ୍ୱାଲ୍ ଟୁ ଆସିବ ଆମର ମାଇନସ୍ ପି ମାଇନସ୍ 2 ଏମିତି ଆସିବ। ତ ମୁଁ ଲଭି ଦେଉଛି ଏତିକି, ଆସିଲା 0 equal to minus p minus 2। ତ ପିଟାକୁ ଏପଟ ସାଇଡ଼୍ ଆଣିଦିଅ, ଆଣିଦେଲେ କେତେ ହେବ ନା ଖାଲି ପି ହେବ, ପି ଇକ୍ୱାଲ୍ ଟୁ ମାଇନସ୍ 2। ତ ପିର ଭ୍ୟାଲୁ କେତେ ଆସିଲା ନା ପିର ଭ୍ୟାଲୁ ଆସିଲା ମାଇନସ୍ 2। ଦେଖ ମାଇନସ୍ 2 କେଉଁଠି ଅଛି, ଅପସନ୍ ଡିରେ ଅଛି, ତ ଡି ହେବ ଆମର ରାଇଟ୍ ଆନ୍ସର୍। ଏଇଟା ଦେଖ ଏହି ଗୋଟେ ଯେଉଁ ସମାନ୍ତର ପ୍ରଗତି ଦିଆଯାଇଛି ଏଠାରେ 7ତମ ପଦ କେତେ ହେବ? ପ୍ରଥମ ପଦ 0, ଦ୍ୱିତୀୟ ପଦ ମାଇନସ୍ 4, ତୃତୀୟ ପଦ ମାଇନସ୍ 8, ଚତୁର୍ଥ ପଦ ମାଇନସ୍ 12। ଆମର ଟି ଏନ୍ର ସୂତ୍ର ହେଉଛି କ'ଣ ନା a plus n minus 1 d। ଏଇଟା ହେଉଛି କ'ଣ ଏନ୍ ତମ ପଦ ଜାଣିବାର ସୂତ୍ର। ସେ ଆମକୁ 7ତମ କହିଛି, ତ ଏନ୍ ଜାଗାରେ 7 ପକ। ଏ କେତେ? ଏଇଟା ହେଉଛି ପ୍ରଥମ ପଦ ଯେଉଁଟାକି 0 ଅଟେ। ଏନ୍ କେତେ ନା 7ରୁ 1 ଗଲେ 6, ମୁଁ ଏଇଟା ଡାଇରେକ୍ଟ ଲେଖିଦେଉଛି 6। ଓକେ, 7ରେ ଗଲେ 6। ଡି କେତେ? ଡି ହେଉଛି କ'ଣ ନା ଦ୍ୱିତୀୟ ପଦରୁ ପ୍ରଥମ ପଦରେ ଫେରିବ, ମାଇନସ୍ 4ରୁ 0 ଗଲେ ମାଇନସ୍ 4। ଓକେ, ତ ଦେଖ 0 ତ କାଟିଦିଅ, କିଛି ଦରକାର ନାହିଁ। ତ 6କୁ ମାଇନସ୍ 4 ଗୁଣିଲେ ମାଇନସ୍ 24। ତ 7ତମ ପଦ କେତେ ଆସିଲା ନା ମାଇନସ୍ 24 ଆସିଲା। ତ ଦେଖ ମାଇନସ୍ 24 କେଉଁଠି ଅଛି? ଅପସନ୍ ବିରେ ଅଛି, ତେଣୁ ବି ହେବ ରାଇଟ୍ ଆନ୍ସର୍। ଏକ୍ସ 13 ୱାଇ 27 ଏକ ଏପି ହେଲେ ଏକ୍ସର ମାନ କେତେ? ଏଠାରେ ଏକ୍ସର ଭ୍ୟାଲୁ କେତେ ଆସିବ ବୋଲି ସେ କହିଛି। ଆମେ ଏତିକି ଜାଣିଛେ ଯେ ଦ୍ୱିତୀୟ ପଦରୁ ପ୍ରଥମ ପଦର ବିୟୋଗଫଳ ଯାହା, ତୃତୀୟ ପଦରୁ ଦ୍ୱିତୀୟ ପଦର ବିୟୋଗଫଳ ତାହା ଏବଂ ଚତୁର୍ଥ ପଦରୁ ତୃତୀୟ ପଦର ବିୟୋଗଫଳ ତାହା। ତ ମୁଁ ଏଠି କହିପାରିବି ଯେ ୱାଇରୁ 13 ଫେରିଲେ ଯାହା, ୱାଇରୁ 13 ଫେରିଲେ ଯାହା, 27ରୁ ୱାଇ ଫେରିଲେ ତାହା। ଏବେ ଏ ଦୁଇଟା ପଦ ଦେଖ, ଏ ୱାଇଟାକୁ ମୁଁ ବାମ ପାର୍ଶ୍ୱକୁ ଆଣିଦେବି ତ ପ୍ଲସ୍ ହେଇଯିବ। ତ ଏ ୱାଇ ଆଉ ଏ ୱାଇ ମିଶିକି ଟୁ ୱାଇ ହେଇଯିବେ। ତ ମାଇନସ୍ଟା ଯଦି ମୁଁ ଏପଟୁ ନେବି ସେ ପ୍ଲସ୍ ହେଇଯିବ। ତ 27 13 କେତେ ହେବ? 27 13 40, କେତେ ହେବ? 40 ହେବ। ତ ଟୁ ୱାଇ ଇକ୍ୱାଲ୍ ଟୁ 40, ତ ଖାଲି ୱାଇ ଇକ୍ୱାଲ୍ କେତେ ଆସିବ ନା 40 ବାଇ 2 ଇକ୍ୱାଲ୍ ଟୁ 20। ବୁଝିଲା? ତ ୱାଇ ଇକ୍ୱାଲ୍ ଟୁ 20 ଆସିଲା। ଯଦି ୱାଇ 20 ଆସିଲା, ଦେଖ ଏ ୱାଇ ଜାଗାରେ ପକେଇ ଦିଅ 20। ଯଦି 20 ପକେଇଲ, 20ରୁ 13 ଫେରି ଦିଅ, ଯେଉଁଟାକି ସରି ହଁ, ତାପରେ କ'ଣ ଏ ୱାଇ ଜାଗାରେ ଆମେ 20 ପକେଇଦେଲେ। ଏବେ କ'ଣ କରିବା? 13ରୁ ଏକ୍ସ ଫେରିବା, ଅର୍ଥାৎ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେରିଲେ ଯାହା ଆସିବ, ତୃତୀୟ ପଦରୁ ଦ୍ୱିତୀୟ ପଦ ଫେରିଲେ ତାହା ଆସିବ। ଅର୍ଥାৎ 20ରୁ 13 ଫେଡ଼, 20 13 ଗଲେ କେତେ ନା ଆସିବ 7। ତ ମୁଁ 7 ଲେଖିଦେଉଛି ସିଧାସଳଖ, 7। ତ ଖାଲି ଏକ୍ସ କେତେ ଆସିବ ନା ଏକ୍ସଟାକୁ ସେପଟୁ ନେଇଯାଅ, ଯେଉଁଟାକି ପ୍ଲସ୍ ହେଇଯିବ ସେପଟୁ ଗଲେ, 7ଟାକୁ ଏପଟୁ ଆଣ, ତ 13ରୁ ଏତେ 7 ଫେଡ଼ା ହେବ, 13 7 ଗଲେ ନା 6, ତ ଏକ୍ସ ଆସିଲା 6, ତ ଅପସନ୍ ଡି ହେବ ଆନ୍ସର୍। √2 √8 √18ର ସପ୍ତମ ପଦଟି କେତେ, ମିନ୍ସ ଟି 7ତମ ପଦଟା କେତେ ସେ ଆମକୁ ଲେଖ ବୋଲି କହିଛି। ଆଚ୍ଛା ଦେଖ, ଏଇଟା √2କୁ √2 ଲେଖିଲି, √8କୁ ଏମିତି ଲେଖିପାରିବି କି 2 √2, √8 ଯାହା 2 √2 ତାହା, ଠିକ୍ ସେ ପ୍ରକାର √18 ଯାହା 3 √2 ତାହା। ତୁମେ ହିସାବ କରିପାରିବ। ଦେଖ ଏ ତିନିଟାକୁ ଯେତେବେଳେ ମୁଁ ସ୍କୋୟାର ରୁଟ୍ ଭିତରକୁ ନେବି ହେଇଯିବ 9, 9 ଗୁଣନ 2, 9 ଦୁଣେ କେତେ 18, ଯେଉଁଟାକି ଆ ସହିତ ସମାନ ଅଟେ। ଓକେ, ତ ଆକୁ ମୁଁ ଏମିତି ଲେଖିପାରିବି √2 2 √2 3 √2 ଏମିତି ଦେଇଛି। ଦେଖ ପ୍ରଥମ ପଦ ହେଲା √2, ଦ୍ୱିତୀୟ ପଦ ହେଲା 2 √2, ତୃତୀୟ ପଦ 3 √2, ସପ୍ତମ ପଦ କେତେ ହେବ? 7 √2 ହେବ। ସିମ୍ପଲ୍। 7 √2 ହେଲେ କେତେ ନା 7ର ଯଦି ସ୍କୋୟାର ରୁଟ୍ ଭିତରକୁ ଯିବ 7 49 ହେଇଯିବ, ଆଉ ଭିତରେ ଥିଲା 2, 49 ଦୁଣେ କେତେ 98, ସ୍କୋୟାର ରୁଟ୍ ଅଫ୍ 98। ତ ସ୍କୋୟାର ରୁଟ୍ ଅଫ୍ 98 କେଉଁଠି ଅଛି ନା ଅପସନ୍ ବିରେ ଅଛି। ତୁମେ ଏମିତି ବି କରିପାରିବ, କିମ୍ବା ଆମର ଯେଉଁ ସୂତ୍ର ଅଛି a plus n minus 1 into d, ସେ ଫର୍ମୁଲା ପକାଇ ମଧ୍ୟ ବାହାର କରିପାରିବ। 8 ନମ୍ବର ପ୍ରଶ୍ନ, 7 13 19ର କେଉଁ ପଦଟି 205, ଅର୍ଥାৎ ସିଏ କେତେତମ ପଦଟା 205 ଅଟେ ବୋଲି ସେ ମୁଁ ପଚାରିଛି। ଓକେ, ଆମେ ଏତିକି ଜାଣିଛେ ଯେ T n equal to a plus n minus 1 into d, ଆଉ ଏନ୍ ତମ ପଦରେ ସେ କେତେ ହୋଇଛି ନା 205, ତ ପକାଇଦିଅ 205 ଅଟେ। ଏଇଟା କେତେ ପ୍ରଥମ ପଦ ଯେଉଁଟାକି 7 ଅଟେ, ପକାଇଦିଅ। ଏନ୍ କେତେ ଆମକୁ ଜଣା ନାହିଁ, ତ ଏନ୍ ମାଇନସ୍ 1 ଏନ୍ ମାଇନସ୍ 1 ରଖ। ଡି କେତେ 13ରୁ 7 ଫେଡ଼ିବ, ଦ୍ୱିତୀୟ ପଦରୁ ପ୍ରଥମ ପଦ ଯେଉଁଟାକି ଆସୁଛି 6। ଓକେ, ତାପରେ ଦେଖ 205 205 ଲେଖିବ, 7 7 ଲେଖା ହେଲା, ଏ 6କୁ ଭିତରେ ଗୁଣ 6n minus 6 1 6 ଏତିକି ଆସିଲା। ଏବେ ଦେଖ 7 6କୁ ଯଦି ଆମେ ହିସାବ କରିବା ଏଇଟା ମାଇନସ୍ 6 ଅଟେ, ତ ଆସିବ 1 ଆସିବ, ବୁଝିପାରିଲ ନା? ତ 1 ଆସିଲା, ତ ଉତ୍ତର କେତେ ଆସିଲା ତାହେଲେ 1 ମାଇନସ୍ 6n ଆସିଲା, ବୁଝିପାରୁଛ? ଏବେ କ'ଣ କରିବା, 6nଟାକୁ ଆମେ ସେପଟ ସାଇଡ଼କୁ ଆମେ ସରି ଟିକେ ଭୁଲ ହେଇଗଲା, ଏଇଟା ଆକ୍ଚୁଆଲି ଏତିକି ଆସିବା କଥା, 6n minus 1 ଆସିବା କଥା, ଏ 6n plus 1 ଆସିବା କଥା। କାହିଁକିନା ଦେଖ 6କୁ ଯେତେବେଳେ ଆମେ ଏନ୍ରେ ଗୁଣୁଛେ ଏଇଟା ପ୍ଲସ୍ ଆସିବ ନା, ଆଉ 6କୁ 1ରେ ଗୁଣିଲେ ମାଇନସ୍ 6, 6 7 6 ଗଲେ 1, ଏଇଟା 6n plus 1 ଆସିବ। ଓକେ, ତ 6nଟା ରଖିବା, 1ଟାକୁ ଆମେ ଆର ସାଇଡ଼୍ ନେବା, ତ କେତେ ହେବ 205ରେ 1 ଗଲେ 204, ଅର୍ଥାৎ ପାଇଲେ ଆମେ 6n equal to 204 ପାଇଲେ। ତ ଖାଲି n equal କେତେ ଆସିବ ନା 204 ବାଇ 6 ନାଇଁ କି? ତ 6 ତିରିକି କାଟିବା ବେଲେ 6 ତିରିକି 18, 6 ଯୋଗୁ 24, ତ ଏନ୍ ଆସିଲା 34, ଏନ୍ ଆସିଲା କେତେ 34, ଯେଉଁଟାକି ଆମର ଆନ୍ସର୍ ବି ଅଟେ। ତ ଏଇଟା ହେଉଛି 34ତମ ପଦ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟେ ଏପିର ଏନ୍ ତମ ପଦ ଦେଲା 6n plus 2, ଗୋଟେ ଏପିର ଏନ୍ ତମ ପଦ ଦେଲା 6n plus 2 ହେଲେ ଏହାର ସାଧାରଣ ଅନ୍ତର କେତେ? ଆ ପାଇଁ କ'ଣ କରିବ ନା ଟି 1 ପ୍ରଥମ ପଦ ବାହାର କରିବ, କେତେ ଆସିବ ଦେଖ 6 1 6 ପ୍ଲସ୍ 2 6 2 8, ଦୁଇତମ ପଦ ବାହାର କର ଏଇଟା ଜାଗା ପକେଇକିରି 6 ଦୁଣେ 12 2 14, ତ ପ୍ରଥମ ପଦ 8 ଦ୍ୱିତୀୟ ପଦ 14, ତ ସାଧାରଣ ଅନ୍ତର କେତେ ଆସିବ 14 8 ଗଲେ 6, ତ ଅପସନ୍ ସି ହେବ ଆନ୍ସର୍। 20 ନମ୍ବର ପ୍ରଶ୍ନ, 3 7 11 15 ଏପିର 10ଟି ପଦର ଯୋଗଫଳ କେତେ? 10ଟି ପଦର ଯୋଗଫଳ, 10ଟି ପଦ ସେ ଏସ୍ 10 ବାହାର କରିବା ପାଇଁ କହିଛି ନାଇଁ କି? ଆଚ୍ଛା, ଏସ୍ ଏନ୍ର ସୂତ୍ର କ'ଣ? ସୂତ୍ର ହେଉଛି n by 2 2a plus n minus 1 into d, ଏଇଟା ହେଉଛି ଏସ୍ ଏନ୍ର ସୂତ୍ର, ବୁଝିପାରିଲ? ସେ 10ଟି ପଦ କହିଛି, ତ ଏସ୍ 10 ପକ, ଏସ୍ 10 ବୋଲେ ଏଠି ଏନ୍ ଜାଗାରେ ମଧ୍ୟ ପଡ଼େ 10, 10 ଆଉ ହରଣ 2 ବେଲେ ଆସିବ 5, 10 2 ହରିଲେ 5। ତ ଦେଖ 2a, ଏ କେତେ ପ୍ରଥମ ପଦ ହେଉଛି 3, ତ 2 ତିରିକି 6, ଏନ୍ଟା କେତେ? ଏନ୍ଟା ହେଉଛି 10ତମ ପଦ, ତ 10ରୁ 1 ଗଲେ ଆସିବ 9। ଡି କେତେ? 7ରୁ 3 ଗଲେ 4। ଦେଖ ଏଠି 7ରୁ 3, 20 ନମ୍ବର ପ୍ରଶ୍ନ, ପ୍ରଥମ ପଦ 3 ଦ୍ୱିତୀୟ ପଦ 7, ତ 7 3 ଗଲେ 4, ତ ଏଠି ପକେଇଦିଅ 4, ଡି ଜାଗାରେ ପକ 4, କ୍ଲୋଜ୍ ହେଲା, ବାହାରେ ଅଛି 5, ଠିକ୍ ଅଛି। ଏବେ 9 ଚଉ କେତେ 36, 36ରେ 6 ମିଶିଲେ କେତେ? 36 ହେଉଛି 42, କେତେ ଆସିବ 42। ଏବେ 5କୁ 42 ଗୁଣିଲେ କେତେ ଆସିବ? ଆସିବ 210, କେତେ ଆସିବ ନା 210 ଆସିବ। ତ ସେଇ ହିସାବରେ ଦେଖ ଆସିଲା କେତେ ନା 10ଟା ପଦ ଯୋଗଫଳ ହେଉଛି 210। ତ ପିଲାମାନେ ପାଖାପାଖି 24ରୁ 25 ମିନିଟ୍ ହେଲାଣି 20ଟା ପ୍ରଶ୍ନରେ, ଆଉ 30ଟା ପ୍ରଶ୍ନ ଆମେ ଅନ୍ୟ ଏକ ପାର୍ଟରେ ଆଣିବା, ଅତି ଶୀଘ୍ର ଆଜି ହିଁ ଆଣିଦେବା। ଓକେ, ତ ଟିକେ ୱେଟ୍ କର, ନିହାତି ଭାବେ ଆସିବ। ଆଉ ପିଲାମାନେ ନିହାତି ଭାବେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର, ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିବ। ଓକେ, ଅଧିକ ଅପଡ଼େଟ୍ ପାଇଁ ନିହାତି ଭାବେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଜଏନ୍ ହୁଅ, ଅଧିକ ଅପଡ଼େଟ୍ ତୁମେ ସେଠାରେ ପାଇପାରିବ। ଏହା ସହିତ ଆମର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍, ଏହାର ଲିଙ୍କ୍ ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି, ତ ନିହାତି ଭାବେ ତାକୁ କ୍ଲିକ୍ କରିକି ଜଏନ୍ ହୁଅ ବା ତାକୁ ଫଲୋ କରି ରଖିଥାଅ। ଓକେ ପିଲାମାନେ, ପୁଣି ଦେଖା ହେବ ଅନ୍ୟ ଏକ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।